ଭ୍ରମଣକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ ଉଡ଼ନ୍ତା କାର୍। ଗୋଟିଏ ଜାଗାରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଆମେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥାଉ। ହେଲେ ଆଉ ସେହିଭଳି କୌଣସି ସମସ୍ୟା ହେବ ନାହିଁ। ଆପଣ ବିନା ସମସ୍ୟାରେ ଖୁବ୍ ଶୀଘ୍ର ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, କାରଣ ବଜାରରେ ଖୁବ୍ ଶୀଘ୍ର ମିଳିବ ଉଡ଼ନ୍ତା କାର୍। ଏହି କାର୍କୁ ରାସ୍ତାରେ ନୁହେଁ, କେବଳ ଆକାଶରେ ଉଡ଼ାଯାଇପାରିବ। ଆମେରିକା ସରକାର ଏଭଳି କାର୍କୁ ମଞ୍ଜୁରୀ ଦେଇଛନ୍ତି। ଆମେରିକାର ଆଲେଫ ଏରୋନଟିକ୍ସ ନାମକ ଏକ କମ୍ପାନୀ ପକ୍ଷରୁ ମଡେଲ ଏ ନାମରେ ଉକ୍ତ କାର୍ ନିର୍ମାଣ ହୋଇଛି। ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଉକ୍ତ ଉଡ଼ନ୍ତା କାର୍କୁ ବାୟୁଯାନ ପ୍ରମାଣପତ୍ର ମିଳିଛି। ଆମେରିକାରେ ପ୍ରଥମ ଥର ପାଇଁ ଏଭଳି କାର୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏ ପ୍ରକାର ସିଧାସଳଖ ଆକାଶକୁ ଉଠିବା ଏବଂ ଅବତରଣ କରିବା ସହ ବିଦ୍ୟୁତ ଯାନ ନୀତି ଉପରେ FAA ସକ୍ରିୟତାର ସହ କାର୍ଯ୍ୟ କରୁଛି। ସେହିଭଳି ଏକ ପ୍ରକାରର ଗାଡ଼ି ଏବଂ ତଳେ ଥିବା ଭିତ୍ତିଭୂମି ମଧ୍ୟରେ ଯୋଗାଯୋଗ ସ୍ଥାପନ ନୀତି ଉପରେ କାର୍ଯ୍ୟ ଜାରି ରହିଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆଲେଫ ଏରୋନଟିକ୍ସ 2016ରେ ପ୍ରଥମ ପ୍ରୋଟୋଟାଇପ୍ କାର୍ ନିର୍ମାଣ କରିଥିଲା। ମଡେଲ ଏ ନାମ ଦେଇଥିବା ଏହି କାର୍ର ଯାତ୍ରା କରିବା କ୍ଷମତା 200 ମାଇଲ ରହିଛି। ଏଥିରୁ 110 ମାଇଲ ପର୍ଯ୍ୟନ୍ତ ଉଡ଼ିପାରିବ। ଏହାର ମୂଲ୍ୟ $3 ଲକ୍ଷ ରଖାଯାଇଛି। କମ୍ପାନୀ ଏହା ମଧ୍ୟ କହିଛି ଯେ 2022 ଅକ୍ଟୋବରରେ ଏହି ଗାଡ଼ିର ବୁକିଂ ଆରମ୍ଭ ହୋଇଥିଲା। ବର୍ଷ ଶେଷ ସୁଦ୍ଧା 440ରୁ ଅଧିକ ଗାଡ଼ି ବୁକିଂ ହୋଇଛି। ତେବେ ମଡେଲ ଏର ଉତ୍ପାଦନ 2025ର ଚତୁର୍ଥ ତ୍ରୟ ମାସରେ ଆରମ୍ଭ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.